ଘରୋଇ ମାମଲାରେ କଲମପୁର ଥାନା ଅଧିକାରୀ ଜଣେ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କ ମାଡ଼ରେ ସମ୍ପୃକ୍ତ ଚାରି ଯୁବକଙ୍କ ବାମ ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଥିବା ନେଇ ପରିବାର ଲୋକେ ଉପଖଣ୍ଡ ପୋଲିସ ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କଲମପୁର ଚୈତନ୍ୟ ବ୍ଲକ ବାଲିଛଡ଼ା ଗାଁର ତାଙ୍କ ବାପା ସଦନ ମଧ୍ୟରେ କୌଣସି କଥାକୁ ନେଇ ଗତ 18 ତାରିଖରେ ଝଗଡ଼ା ହୋଇ ଶେଷରେ କଥା ଥାନାକୁ ଯାଇଥିଲା। ଉଭୟ ପକ୍ଷରୁ ଥାନାକୁ ଡାକି ପୋଲିସ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିଲା। ପରେ ଥାନାଧିକାରୀ ଚୈତନ୍ୟଙ୍କୁ ଡାକି ଥାନାରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ପାଣି ମାଗିବାରୁ ପାଣି ଟୋପାଏ ମଧ୍ୟ ଦେଇନଥିଲେ। ମାଡ଼ ମାରିବା ପରେ ସେ ଅବସ୍ଥାରେ ଛାଡ଼ି ଦେଇଥିଲେ। ପରେ ଚୈତନ୍ୟଙ୍କ ସ୍ତ୍ରୀ ତାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.